ବର୍ଷା ଆସିବା ପରେ ଏବେ ଗାଁ ରାସ୍ତା କାଦୁଅ ଭର୍ତ୍ତି। ଯାଆସ ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଭାଗୀରଥୀପୁର ଗାଁର ପ୍ରାୟ 200 ପରିବାର ଏମିତି ଦୁଃଖ କଷ୍ଟରେ କାଦୁଅରେ ଯାତାୟାତ କରୁଛନ୍ତି। ଭାଗୀରଥୀପୁରରୁ ଝାଞ୍ଜିରିବେରେଣୀରେ ଗାଁ ଯାଏ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ବେଶ ଶୋଚନୀୟ। ବିଶେଷ ଭାବେ ସେହି ରାସ୍ତାରେ ପ୍ରତିଦିନ ଯାଉଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାଦୁଅରେ ପଡ଼ି ଉଠିକିନା ଆସୁଛନ୍ତି। ଆମର ଦାବି ରହିଛି ଆଜ୍ଞା ରାସ୍ତାଟା ପାଇଁ। ରାସ୍ତାଟା ଆମର ନିହାତି କିନ୍ତୁ ଯଦି ହେଇ ହୁଅନ୍ତା, ତାହେଲେ ଆମେ ଗୋଟେ ଖୁସି ହୁଅନ୍ତୁ।
ଆମର ଏ ରାସ୍ତାଟା ବହୁତ କଦର୍ଯ୍ୟ। କାଦୁଅ ପାଣିରେ ଛୋଟ ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଆମ ସାହିଠୁ ସ୍କୁଲ ପ୍ରାୟ 3-4 କିଲୋମିଟର ହେବ। ସରକାର ମହଲରେ ଯେତେ ଦାବି କରୁଛୁ, ଏ ରାସ୍ତା ମରାମତି ହେଉନାହିଁ କି କେହି ଶୁଣୁନାହାନ୍ତି।
ଏହାର ଅଭିଯୋଗଟା ଆମେ ଦେବା, ବିଡ଼ିଓଙ୍କୁ ଦେବା। ବିଡ଼ିଓ ତାଙ୍କୁ ବର୍ତ୍ତମାନ ତ ରେନି ସିଜନ୍ ଚାଲିଛି, ଏହି ସମୟରେ ଇମିଡ଼ିଏଟ୍ ରିପେୟାର ଗୁଡ଼ାକ ଭଲ ରହେନି। ସେ ତାକୁ ଟିକେ ୱେଦର ଦେଖିକିରି ଯଦି ହେବ କୌଣସି ଗୋଟେ ସ୍କିମ୍ରେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ପଦକ୍ଷେପ ନେବେ।